ବ୍ରେକ୍ ପରେ ସ୍ୱାଗତ। ପୁରୀ ଜିଲ୍ଲା ପିପିଲି ବ୍ଲକରେ ମାତିଛନ୍ତି ପୋକ। ନଷ୍ଟ ହେଲାଣି ହଜାର ହଜାର ହେକ୍ଟର ମୁଗ ଚାଷ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
କାମ କରୁନି କୀଟନାଶକ। ହଜାର ହଜାର ହେକ୍ଟର ମୁଗ ଚାଷରେ ପୋକଙ୍କ ରାଜୁତି। ପୁରୀ ଜିଲ୍ଲା ପିପିଲି ବ୍ଲକର 25ଟି ଗ୍ରାମ ପଞ୍ଚାୟତର 7000 ହେକ୍ଟର ଜମିରେ ଚାଷୀମାନେ ମୁଗ ଫସଲ କରିଥିଲେ। ହେଲେ ଧଳାମାଛି ପୋକ, କାଣ୍ଡିମୁଣ୍ଡି ପୋକ ଏବଂ ଭୂତାଣୁ ଜନିତ ରୋଗ ହେବାରୁ ମୁଗ ଫସଲ ବ୍ୟାପକ କ୍ଷତି ହୋଇଛି। କୋପ ବ୍ଲକର ରୂପଦେଇପୁର, ଚନ୍ଦ୍ରଦେଇପୁର, ମଙ୍ଗଳପୁର, ଲକ୍ଷ୍ମୀନାରାୟଣପୁର, ଦାଣ୍ଡମୁକୁନ୍ଦପୁର, କୁଳଶେଖରପାଟଣା ଆଦି ପଞ୍ଚାୟତରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ସରକାର ତ ସବୁ ପ୍ରକାର ମାନେ ବିହନ ଦେବା କଥା, ଭଲ ବିହନ ବ୍ଲକ ମାଧ୍ୟମରେ। ତାପରେ ଦୁଇରେ ମେଡ଼ିସିନ ଆମକୁ ଦଅନ୍ତେ, ସବସିଡ଼ିରେ କିଛି ଦଅନ୍ତେ, ତାହେଲେ ଚାଷୀମାନେ କିଛି ଉପକୃତ ହୁଅନ୍ତେ। ସେମାନେ କିଛି ଦେଉନାହାନ୍ତି, ଆଉ ଯାହା ଦଉନ୍ତି ବାଟ ମାରଣା ହେଇଯାଉଛି କି କ'ଣ ହେଉଛି, ଆମ ପାଖକୁ କିଛି ପହଞ୍ଚି ପାରୁନି। ଆଉ
ମୋ ପାଇଁ ତିନୋଟି ଦାବି ହେଉଛି, ଠିକ୍ ଭାବରେ ଉଚିତ ମାନର ପ୍ରଥମ ବିହନ ଚାଷୀମାନଙ୍କୁ ଦିଆଯାଉ, ଚାଷୀକୁ ଠିକ୍ ଭାବରେ ଉପଯୁକ୍ତ ବୈଷୟିକ ନିର୍ଦ୍ଦେଶ ଦିଅନ୍ତୁ ଏବଂ ତୃତୀୟ କଥା ମଣ୍ଡି ଠିକ୍ ଟାଇମରେ ଖୋଲାଯାଉ।
ସେପଟେ ଚାଷୀମାନଙ୍କୁ ବୈଷୟିକ ଜ୍ଞାନ ଯୋଗାଇ ଦିଆଯାଉଛି ବୋଲି ଆତ୍ମା ଅଧ୍ୟକ୍ଷ କହିଥିବା ବେଳେ ଚାଷୀଙ୍କୁ ବିଭିନ୍ନ ପରାମର୍ଶ ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ।
ପ୍ରତି ପଞ୍ଚାୟତର ପ୍ରତି ସୋମବାର ଭିଏଡବ୍ଲ୍ୟୁ ମାନେ ଗ୍ରିଭାନ୍ସ କରୁଛନ୍ତି। ସେଠି ଭିଏଡବ୍ଲ୍ୟୁ ମାନଙ୍କ ପାଖରେ ପହଞ୍ଚିଲେ ବି, ଆମର ଯେଉଁ ଗ୍ରାମ୍ୟ କୃଷି କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିଲେ ବି ସେମାନେ ପରାମର୍ଶ ଦେଇପାରିବେ। ରାଜ୍ୟ ସରକାରଙ୍କ ତରଫରୁ 50% ସବସିଡ଼ିରେ ରୋଗ ପୋକ ପାଇଁ ଔଷଧ କୃଷି ପରାମର୍ଶ କେନ୍ଦ୍ରରେ ଦିଆଯାଉଛି।
ସେଥିଲାଗି ଆଜ୍ଞା ବିଭିନ୍ନ ପ୍ରକାର ଔଷଧ ଆମେ ବିଭିନ୍ନ ସମୟରେ କୁହାଯାଏ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଆପଣମାନେ ହଳଦିଆ ପଡ଼ିଯାଉଥିବା ବା ପୋକ ହେଉଥିବା କଥା କହୁଛନ୍ତି, ସେଇଟା ଗୋଟେ ଧଳା ମାଛି ଲାଗି ହୁଏ। ଏବଂ ସେ ଧଳା ମାଛିକୁ ପ୍ରତିକାର କରିବା ଲାଗି ପ୍ରଥମରୁ ଆପଣମାନଙ୍କୁ ତାର ପ୍ରତିକାର କରିବାକୁ ପଡ଼ିବ। ସେଥିଲାଗି ଆପଣ ସିଞ୍ଚନ ପ୍ରଣାଳୀରେ ତାକୁ ଔଷଧ ମାନେ ସିଞ୍ଚନ କରିବେ, ନଚେତ୍ ଆପଣ ଧଳା ଅଠାଳିଆ, ମାନେ ଅଠାଳିଆ ଗୋଟେ ହଳଦିଆ ଅଠାଳିଆ ଜନ୍ତା ଗୋଟେ ରହୁଛି, ସେଇଟା ମଧ୍ୟ ଦେବେ।
ହଜାର ହଜାର ଟଙ୍କା କରଜ କରି ମୁଗ ଫସଲ କରିଥିବା ଚାଷୀଙ୍କ ଦୁଃଖ ବୁଝିବାକୁ ବିଭିନ୍ନ ମହଲରେ ହୋଇଛି ଦାବି। ପୁରୀ ଜିଲ୍ଲା ପିପିଲି ବ୍ଲକରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାମବାସୀଙ୍କ ଅଭିଯୋଗ ଯେ ଫ୍ଲୋରାଇଡ୍ ଜଳ ପାଲଟିଛି ଜହର। ଗୋଟିଏ ବର୍ଷରେ 11 ଜଣଙ୍କ ଜୀବନ ଯାଇଛି ବୋଲି ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଫୁଲେରପାଲି ବାସିନ୍ଦା। ଫ୍ଲୋରାଇଡ୍ ଯୁକ୍ତ ପାଣି ଯୋଗୁଁ ବର୍ତ୍ତମାନ ବି ଗାଁର 15 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ରହିଛନ୍ତି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ଗାଁ ଦାଣ୍ଡରେ ଅଛି ନଳକୂଅ, ହେଲେ ସେଥିରୁ ବାହାରୁଛି ଲୌହ ଗୁଣ୍ଡ ମିଶ୍ରିତ ଦୂଷିତ ପାଣି। ହେଲେ ଏହି ପାଣି ନ ନେଲେ ବି ଏମାନଙ୍କ ପାଖରେ ପାଣି ପାଇଁ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଫୁଲେରପାଲି ଗାଁର। ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ଥିବାରୁ ପାଣି ଏଭଳି ରଙ୍ଗର ଦିଶୁଛି ଏବଂ ଏହି ପାଣି ବ୍ୟବହାର କାରଣରୁ ଗାଁରେ ଅଧିକାଂଶ ଲୋକଙ୍କ ଦାନ୍ତ ହଳଦିଆ ହୋଇଗଲାଣି। ଗ୍ରାମବାସୀଙ୍କ ଅଭିଯୋଗ, ଏହି ଦୂଷିତ ପାଣି ଯୋଗୁଁ ଗୋଟିଏ ବର୍ଷରେ 11 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 15 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି।
ଲାଲିଆ ପାନ୍ ବାହାରୁଛେ, ମଇଳାଟା ଲୋକ ଖାଇ ପିଇ ସେଟା ଟିକେ ବେମାର ପଡ଼ୁଛନ୍। କିଡ଼ନୀ ବି କେତେ ଲୋକ ହଉଛେ ବେଲେ କେତେଟା ମରିଗଲେନ। ବର୍ଷେ 8 ମାସ 11ଟା ମରିଗଲେନ। ହଁ, ସେମାନେ ଆଇଥିଲେ ପରେ କାଣା କାଣା କଲେ, କାଣା କାଣା ସେ ପାଉଡର କାଣା ଟିକେ ପକେଇଲେ, ଆର୍ କାଣା କହିବୁ ବୋଲେ ସେଥି ରିପୋର୍ଟ ନି ହେଲା, କିଛି ନି, କିଛି ସୁବିଧା ନି କରବା।
କିଡନୀ ଫେଲ୍ ହେଇଛେ ବୋଇଲେ ବରଗଡ଼ ବୁର୍ଲା ସବୁଆଡ଼େ ଗଲୁ। ନଳକୁଆଁ ପାଏନ୍ ପିଉଛନ୍, ଟିକେ ଲାଲିଆଟା ବାହାରୁଛେ। ଡାକ୍ତର ମାନେ ତ ନି ଶୁଣବାର୍, ଯେତେ କହିଲେ ଗଲେ ଯଉଛୁଁ, ସରିଗଲୁନ। ଜମିନ ବାରି ବୁନ୍ଦେ ଥିଲା ଆଜି ଗଲେ ସବୁ ସାରିଦେଲୁନ।
ଗୋଟିଏ ୱାର୍ଡ ବିଶିଷ୍ଟ ଫୁଲେରପାଲିରେ 6ଟି ନଳକୂପ ଅଛି ଏବଂ ସେଥିରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି। ଗ୍ରାମବାସୀଙ୍କ ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ଏହାର ନମୁନା ସଂଗ୍ରହ କରି ପରୀକ୍ଷା ବି କରାଯାଇଥିଲା। ହେଲେ ଏହାର ପ୍ରତିକାର ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇନି ବୋଲି ଅଭିଯୋଗ ମିଳିଛି। ଏପଟେ 2 ଦିନ ମଧ୍ୟରେ ଘଟଣାର ତଦନ୍ତ କରିବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରାଯିବ ବୋଲି କହିଛନ୍ତି ବିଜେପୁର ବିଡିଓ।
ଫ୍ଲୋରାଇଡ୍ ବାହାରୁଛେ ଆରୁ ସବୁ ଲାଲିଆ ପାନ୍ ବାହାରିକରି ସେଟା ମାନେ ସବୁ ପିଉଛନ୍ ଛୁଆ ପୁତା ସବୁ କେଚକେଚା ହଉଛେ, କିଡ଼ନୀ ବେମାର ବହୁତ ହଉଛେ। ଏଇଟା 10-12 ଲୋକ ମଲେନ। ମୋର୍ ମା ବି ମରିଛେ କିଡ଼ନୀ ବେମାରରେ, ଆର୍ ବି ବହୁତ ଲୋକ ପଡ଼ିଛନ୍ ଆର୍ ବହୁତ ମଲେନ ବି।
ମୋ ଜାଣିବାରେ ବିଜେପୁରରେ କେବଳ ଗୋଟିଏ ଜାଗାରେ ଫ୍ଲୋରାଇଡ୍ ପ୍ଲାଣ୍ଟ ଥିଲା, ବୁଢ଼ାପାଲିରେ। ଆମେ ସେଠି ଫ୍ଲୋରାଇଡ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଛୁ। ଆପଣ RWS division ତରଫରୁ CDMଙ୍କ ଦ୍ୱାରା ଆମେ ପାଣିଟାକୁ ଟେଷ୍ଟ କଲୁ, କଲା ପରେ ଯେହେତୁ ଫ୍ଲୋରାଇଡ଼୍ ବାହାରିଲା, ସେଠି ଗୋଟେ ଫ୍ଲୋରାଇଡ଼୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି ଜିଲ୍ଲା ସ୍ତରରେ। ଏବଂ ଏଇଟା ଯଦି ଏ ଅଭିଯୋଗ ଆସିଲାଣି, ମୁଁ ନିଜେ ତଦନ୍ତ କରିବି। ଦିନେ ଦୁଇ ଦିନ ଭିତରେ ସେ ପାଣି ଆମେ ଆଣିବୁ, ତାକୁ ଟେଷ୍ଟ କରିବୁ। ଯଦି ସେଠୁ ଫ୍ଲୋରାଇଡ଼୍ ବାହାରିଲା, ତାହେଲେ ସେଠି ଗୋଟେ ଫ୍ଲୋରାଇଡ଼୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ପୁଣି କରାଯିବ। ପ୍ରଶାସନ ତରଫରୁ ସେ ପଦକ୍ଷେପ ଆମେ ନେବା।
ଫ୍ଲୋରାଇଡ୍ ନେଉଛି ଜୀବନ। ବର୍ଷକରେ ଗଲାଣି 10 ଜୀବନ। ଆକ୍ରାନ୍ତ ହୋଇଛନ୍ତି 15 ଜଣ ବ୍ୟକ୍ତି। ଚିନ୍ତାରେ ଗାଁ ଲୋକେ। ମିଳୁନି ସ୍ୱଚ୍ଛ ପାନୀୟ ଜଳ। ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି। ଏହି ପାଣି ପିଇଲେ ଲୋକେ ମୃତ୍ୟୁବରଣ କରୁଛନ୍ତି। ନିର୍ବାଚନ ପୂର୍ବରୁ ଯଦି ସ୍ୱଚ୍ଛ ପାନୀୟ ଜଳ ନ ମିଳେ, ତାହେଲେ ଭୋଟ ଦେବେନି ଗାଁ ଲୋକେ। ଏ ନିଷ୍ପତ୍ତି ନେଇଛନ୍ତି ବରଗଡ଼ ଜିଲ୍ଲା ଫୁଲେରପାଲି ଗାଁବାସୀ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଫୁଲେରପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ 12 ନମ୍ବର ଜୋନ୍ରେ ବିଜେପିର ବିଜୟ ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡେଇତ ରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଶାସିକା ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। 8ଟି ପଞ୍ଚାୟତରେ ବିଜେପିର ଜନପରାମର୍ଶ ପଦଯାତ୍ରା ସହିତ ଲୋକଙ୍କ ସମସ୍ୟା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଅପରାଜିତା। ପରେ ନିରାକାରପୁରରେ ଆୟୋଜିତ ବିଜୟ ସଂକଳ୍ପ ସଭାରେ ଅଭିଭାଷଣ ରଖିଥିଲେ ଅପରାଜିତା। ଏହି ଅବସରରେ ଅପରାଜିତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
କଣ୍ଟାବାଡ଼ ପଞ୍ଚାୟତରେ କେଉଁ ପ୍ରକାର ଦାରିଦ୍ର୍ୟ ଅଛି। ଆଜି ବି କେତେ ଜାଗାରେ ଆମେ ଗଲୁ, ପକ୍କା ଘର ନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଆମେ ଗଲୁ, କୌଣସି ପ୍ରକାର ସୁବିଧା ନାହିଁ, ଡ୍ରେନେଜ୍ ସୁବିଧା ନାହିଁ, ସିୱରେଜ୍ ସୁବିଧା ନାହିଁ, ବହୁତ ଜାଗାରେ ରୋଡ଼ ହେଇନାହିଁ। ତ ମୁଁ ଭାବୁଛି ଯଦି ଭୁବନେଶ୍ୱର ପାଖରେ ଯଦି ଏଇ ଅବସ୍ଥା ଥିବ, ତାହେଲେ ଭୁବନେଶ୍ୱର ଦୂରରେ କ'ଣ ଅବସ୍ଥା ହେଇଥିବ।
ଆମେ 9ଟି 10ଟି ପଞ୍ଚାୟତରେ ଆଜି ଜନସମ୍ପର୍କ ଯାତ୍ରା କଲୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ରାଜ୍ୟରେ ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବହୁ ଭୋଟରେ ଜିତିବ ଏବଂ ଆଗାମୀ ଦିନରେ ଲୋକଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଚାଷୀ ଭାଇମାନଙ୍କ ପାଇଁ ପାଣିର ସମସ୍ୟା ଦୂର କରିବ, ବେକାରୀ ଯୁବକ ପାଇଁ କାମ ଯୋଗାଇ ଦେବ।
ସାଧାରଣ ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଗଞ୍ଜାମ ଜିଲ୍ଲାର ଆସିକା ଏବଂ ବ୍ରହ୍ମପୁର ଲୋକସଭା ପାଇଁ ନିର୍ବାଚନ ଏପ୍ରିଲ 11 ଏବଂ ଏପ୍ରିଲ 18 ତାରିଖରେ ହେବ। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ମୋଟ 28 ଲକ୍ଷ ଭୋଟରଙ୍କ ପାଇଁ କରାଯିବ 3063ଟି ବୁଥ୍। ସମସ୍ତ ବୁଥରେ ନିୟୋଜିତ ହେବେ 28,000 ପୋଲିଂ କର୍ମଚାରୀ। ଏଥିଲାଗି ସେମାନଙ୍କୁ ପ୍ରଥମ ପର୍ଯ୍ୟାୟ ତାଲିମ ପ୍ରଦାନ କରାଯାଇଛି। ନିର୍ବାଚନ ତାରିଖ ଘୋଷଣା ସହିତ ଆଚରଣ ବିଧି ମଧ୍ୟ ଲାଗୁ ହୋଇଛି। ଏଥିପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗିଥିବା ହୋର୍ଡିଂ, ବ୍ୟାନର ଏବଂ ପୋଷ୍ଟରକୁ ହଟାଇ ଦିଆଯାଇଛି। ନିର୍ବାଚନକୁ ନିରପେକ୍ଷ ଏବଂ ଅବାଧ ସହିତ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ଏନେଇ ଛତ୍ରପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ତ ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏ ଇଲେକ୍ସନ କେମିତି ଶାନ୍ତି ଶୃଙ୍ଖଳା ସହିତ ପାର ପାଡ଼ିବେ ଏବଂ ଭୋଟର୍ସ ମାନଙ୍କୁ କେମିତି ଫ୍ରି ଆଣ୍ଡ ଫେୟାର ଭାବରେ ତାଙ୍କର ଭୋଟିଂ ରାଇଟ୍ ତା ଉପରେ ସେ ଅମଲ କରିପାରିବେ, ସେଥିପାଇଁ we are trying. Polling party ପାଇଁ ଆମେ ଟପ୍ ମୋଷ୍ଟ କମ୍ଫର୍ଟ ଇନସ୍ୟୋର କରିବେ। और ଯେହେତୁ ଦୁଇଟା ଫେଜ୍ରେ ଗଞ୍ଜାମର ହେଉଛି, ତ vehicle will be not issue, proper bus will be arrange for political parties.
Nabarangpur ଜିଲ୍ଲାରେ ଏପ୍ରିଲ ମାସ 11 ତଥା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହେବ ମତଦାନ। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି ବୋଲି କହିଛନ୍ତି ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ର। ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ରାଜନୈତିକ ଦଳ ନିର୍ବାଚନୀ ଆଦର୍ଶ ଆଚରଣ ବିଧି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ ଏବଂ ବେସରକାରୀ ବିଜ୍ଞାପନ ପୋଷ୍ଟର ହଟାଯାଇଛି। ଏଥିସହିତ ଚଳିତ ମାସ 18ରୁ ନବରଙ୍ଗପୁର ଜିଲ୍ଲାର 4ଟି ବିଧାନସଭା ଏବଂ ଲୋକସଭା ଆସନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ।
ଇଲେକ୍ସନ କମିଶନଙ୍କର ଯେଉଁ ପ୍ରେସ୍ ବ୍ରିଫିଂ ପରେ ନବରଙ୍ଗପୁର ଜିଲ୍ଲା ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଇଲେକ୍ସନ ଆମେ କରିବାକୁ ଯାଉଛୁ, ସେଇ ପରିପ୍ରେକ୍ଷୀରେ ଯେଉଁ ଆଚରଣ ବିଧି କେମିତି ଉଲ୍ଲଂଘନ ହେବ ନାହିଁ ତା ଉପରେ ବିସ୍ତୃତ ବିବରଣୀ ଆମେ ତଥ୍ୟ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିଥିଲୁ ଏବଂ ଆମେ ନିଶ୍ଚିତ ଭାବରେ ଚାହିଁବା ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କେମିତି ହେବ।
ନିର୍ବାଚନ ଆୟୋଗ 2019 ନିର୍ବାଚନର ତାରିଖ ଘୋଷଣା କରିବା ସହିତ ଦେଶବ୍ୟାପୀ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ 18 ଏପ୍ରିଲରେ ହେବ ମତଦାନ। ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ ମତଦାନ କରିବେ 12,63,201 ଜଣ ଭୋଟର।
ଏଥିପାଇଁ ମୋଟ 1547ଟି ମତଦାନ କେନ୍ଦ୍ର କରାଯିବ। ସେଥିରୁ 256ଟି ରହିଛି ସମ୍ବେଦନଶୀଳ ଏବଂ 196ଟି ମାଓ ପ୍ରଭାବିତ ଅଞ୍ଚଳରେ ପୋଲିଂ ବୁଥ୍। ତେଣୁ ଏହିସବୁ ସ୍ଥାନରେ ସ୍ୱଚ୍ଛ ମତଦାନ ପାଇଁ CCTV camera, micro observer, video recording, webcasting ବ୍ୟବସ୍ଥା ସହିତ ନିୟୋଜିତ ରହିବେ କେନ୍ଦ୍ରୀୟ ସୁରକ୍ଷା ବଳର କର୍ମଚାରୀ। ଏଥିସହିତ ପେଟପାଟଣା ପାଇଁ ବାହାରକୁ ଯାଇଥିବା ଦାଦନଙ୍କୁ ଆଣିବାକୁ ଉଦ୍ୟମ ଜାରି ରଖିଛି ଜିଲ୍ଲା ପ୍ରଶାସନ।
ତେଣୁ ଗତକାଲି ପର୍ଯ୍ୟନ୍ତ ଯେଉଁ ଫର୍ମ ଗୁଡ଼ାକ ଆମେ ବିଏଲ୍ଓ ସ୍ତରରେ ବୁଥ୍ ଲେଭେଲ।
ଆପଣ ଜାଣନ୍ତି ଯେ ଡିଟିଏଚ୍ ଏବଂ କେବଲ ନେଟୱାର୍କରେ ନିଜ ମନପସନ୍ଦର ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ଆପଣମାନେ ମାସ ସାରା ଦେଖିପାରିବେ। ତେବେ ଆଜି ହିଁ ଆପଣଙ୍କ ଡିଟିଏଚ୍ ଏବଂ କେବଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ।